ସିଏ ଯିଏ କିଏ ବି ହଉନା କାହିଁକି, ମୁଁ ତାକୁ ଦେଖିନେବି। ତମର ୱରିଡ୍ ହବା କିଛି ବି ଦରକାର ନାହିଁ।
ଆପଣ ମୋ ପାଖରେ ରହିଲେ ଆପଣ ସେଫ୍ ରହିବେ।
I can take care of myself.
I know you can take care of yourself. ଆପଣଙ୍କ ଉପରକୁ ଯେଉଁ ବିପଦ ଆସୁଛି, ଆପଣ ମୋ ସହିତ ରହିଲେ I can protect you. ଆଉ ମୁଁ ଆପଣଙ୍କ ସାଥିରେ ଅଛି ଆପଣଙ୍କ ପ୍ରୋଟେକ୍ସନ୍ ପାଇଁ।
But I have to be strong for myself. ତାହେଲେ ଯାଇ ମୁଁ ସେ ନତାଶାର ସତ ସାମ୍ନାକୁ ଆଣିପାରିବି।
ତମେ ଏତେ ସିଓର କେମିତି ଯେ ସେ ଅମ୍ବିକା ନୁହଁ, ସେ ହେଉଛି ମୁକ୍ତି?
ମୁଁ ମୁକ୍ତିଙ୍କୁ ଏଠୁ କିଡନାପ୍ କରିକି ନେଇଯିବି ଆଉ ମୁଁ ପ୍ରୁଭ୍ କରିଦେବି ସିଏ ହେଉଛନ୍ତି ମୋର ମୁକ୍ତି।
ଆପଣ କାହାକୁ ଖୋଜୁଥିଲେ କି? କିଛି ହେଲ୍ପ ଦରକାର କି ଆପଣଙ୍କୁ?
ନାଇଁ ନାଇଁ ନାଇଁ, thank you, thank you, I'm sorry, please ବସନ୍ତୁ।
ଭାଇ, ଆପଣ ଆସିଯାଆନ୍ତୁ, ସେ ଚାଲିଗଲାଣି।
କେହି ଦେଖିନାହାନ୍ତି ତ?
ନାଇଁ ଭାଇ।
ଆମକୁ 15 ମିନିଟ୍ ଭିତରେ ମୁକ୍ତିକୁ କିଡନାପ୍ କରିବାକୁ ପଡ଼ିବ।
ପିଇସୀମା, ତମ ଦେହ ଏବେ କେମିତି ଅଛି? ସବୁ ଠିକ୍ ନା?
ଆରେ, ମୋ ଦେହ ତ ଠିକ୍ ଅଛି, ହେଲେ ତୁ ଏଠି କ'ଣ କରୁଛୁ? ଅମ୍ବିକା କାହିଁ?
ସିଏ ତ ପାର୍ଟିରେ ଅଛି ନା।
ବିବେକ, ତତେ କହିଥିଲି ନା ତା ସାଙ୍ଗରେ ରହିବାକୁ, ତୁ ତାକୁ ପୁଣି ଏକା ଛାଡ଼ି ଚାଲି ଆସିଲୁ। ପ୍ଲିଜ୍, ତୁ ଜଲ୍ଦି ପାର୍ଟିକୁ ଫେରିଯା।
ହେଲେ ପିଇସୀମା, ତମ ଦେହଟା ପରା ଭଲ ନାହିଁ।
ବିବେକ, ତତେ ତା ଛାଇ ଭଳି ତା ପାଖେ ପାଖେ ରହିବାର ଥିଲା। Vivek, it's my request, please ତୁ ଅମ୍ବିକା ପାଖକୁ ଫେରିଯା।
ପିଇସୀମା, ଆମେ ସେ ବିଷୟରେ ପରେ କଥା ହେବା। ତମେ ପ୍ଲିଜ୍ ମୋ ସାଥିରେ ଟିକେ ବାହାରକୁ ଚାଲ।
କିନ୍ତୁ କୁଆଡ଼େ?
ସବୁ ଜାଣିପାରିବ ପିଇସୀମା, ହେଲେ ତମେ ଏବେ ମୋ ସାଥିରେ ଚାଲ, ଚାଲ।
ସୁହାନି, ତମେ ଏଠି କ'ଣ କରୁଛ?
ମ୍ୟାମ୍, ଆପଣ ବହୁତ ଭଲସେ ଜାଣିଛନ୍ତି ମୁଁ ଏଠି କ'ଣ କରୁଛି।
ତମକୁ ଭିତରକୁ ଆସିବା ପାଇଁ ପରମିଶନ କିଏ ଦେଲା? ଦେଖ ସୁହାନି, ମୁଁ ଚାହୁଁନି ତମେ ଏଠି ରୁହ, ଯାଅ ଏଠୁ।
ମ୍ୟାମ୍, ମୋ ଡିଜାଇନ୍?
ଡିଜାଇନ୍ସ ବହୁତ ବେକାର ଥିଲା। ମୋତେ ତମ ଡିଜାଇନ୍ସ ବିଲକୁଲ ବି ପସନ୍ଦ ଆସିଲାନି। ଏ ଝିଅ ଏଠିକି କାହିଁକି ଆସିଛି? କେହି ଯଦି ଜାଣିଦିଏ ମୁଁ ୟା ଡିଜାଇନ୍ସ କପି କରିଛି।
ତାହେଲେ ସମସ୍ତଙ୍କ ସାମ୍ନାରେ ତୁ ଏକ୍ସପୋଜ ହେଇଯିବୁ ଆଉ ସମସ୍ତେ ଜାଣିଯିବେ ଯେ ତୁ ବେଇମାନି କରିକି ଏସବୁ ହାସଲ କରିଛୁ।
ମୁଁ ଶୁଣିଛି ଆପଣଙ୍କୁ ମୋ ଡିଜାଇନ୍ ବହୁତ ଭଲ ଲାଗିଥିଲା, ଆଉ ଆପଣଙ୍କ ଯେଉଁ ଆୱାର୍ଡ଼ ମିଳିବାକୁ ଯାଉଛି, ଆକ୍ଚୁଆଲି ସେ ଆୱାର୍ଡ଼ ମୋ ଡିଜାଇନ୍ ପାଇଁ ମିଳୁଛି।
ନତାଶା, କୁଆଡ଼େ ଯାଉଛୁ?
ନାଇଁ ନାଇଁ, ସେମିତି କିଛି ବି ନାହିଁ, ବାସ୍ 2 ମିନିଟ୍ରେ ଆସୁଛି, କିଛି କାମ ଅଛି। ସୁହାନି, ଆସ ନା।
ଅମ୍ବିକା ମ୍ୟାଡ଼ାମ୍, ତମେ ନତାଶାକୁ ଅଟକେଇବାର ନଥିଲା, କାରଣ ତାକୁ ଡାଉଟ୍ ହେଇଯିବ ଯେ ତମେ ତା ଉପରେ ନଜର ରଖୁଛ। ଆମେ ଯେମିତି ଏକ୍ସପେକ୍ଟ କରୁଛେ, ସେ ଯଦି ସେମିତି ରିଆକ୍ସନ୍ ନ ଦିଏ, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ।
Don't worry. ମୋର ନତାଶାକୁ ଅଟକେଇବାର ମାନେ ହେଉଛି ତା ଉପରେ ସାଇକୋଲୋଜିକାଲ ପ୍ରେସର ପକେଇବା।
ସାଇକୋଲୋଜିକାଲ ପ୍ରେସର ମାନେ?
ଦେଖ, ଏବେ ନତାଶା ଜାଣିଛି ଯେ ସେ ସୁହାନୀକୁ ଭିତରକୁ ନେଇକି ଗଲାବେଳେ ମୁଁ ତାକୁ ଦେଖିଛି।
ଇନଫ୍ୟାକ୍ଟ ମୁଁ ଆସିକି ତା ସହିତ କଥା ବି ହେଇଛି। ଏବେ ନତାଶା ଚାହିଁଲେ ବି ସୁହାନୀ ସହିତ କିଛି ବି ଭୁଲ କରିପାରିବନି, କାହିଁକିନା ସିଏ ଜାଣିଛି ଯେ ସେ ଯଦି କିଛି ବି ଭୁଲ କରେ ତା ଉପରେ ସବୁ ବ୍ଲେମ୍ ଆସିଯିବ। I am sure ସେ ଏବେ ସୁହାନୀ ସହିତ କିଛି ବି ଭୁଲ କରିବନି।
ବାଇ ଦ we, ବିବେକ କୋଉଠି ଦେଖାଯାଉନାହାନ୍ତି ତ? Have any idea ସେ କୋଉଠି ଅଛନ୍ତି, ତମେ କହିପାରିବ କି?
ହଁ, ଆକ୍ଚୁଆଲି ମମ୍ ନା ଘରେ ଏକା ଥିଲେ, ସେଇଥିପାଇଁ ମୁଁ ବିବେକକୁ ଘରକୁ ପଠାଇ ଦେଇଛି ମମ୍ଙ୍କର ଧ୍ୟାନ ରଖିବା ପାଇଁ।
ଏକ୍ସକ୍ୟୁଜ୍ ମି, ହ୍ୟାଲୋ। ଜି।
କ'ଣ ହେଲା, ଆପଣ ଏମିତି ଚମକି ପଡ଼ିଲେ ଯେ? Just relax, it's just me. ଶୁଣନ୍ତୁ, ଆପଣ ମୋତେ ଛାଡ଼ିକି ଯାଉଛନ୍ତି, ପ୍ଲିଜ୍ ମୋ ପାଖରେ ଟିକେ ରୁହନ୍ତୁ ନା। ଆକ୍ଚୁଆଲି ମୋତେ ଭଲ ଲାଗୁଛି।
ଆରେ ଭାଇ, ଆପଣ ଏତେ ଟେନସନ୍ କାହିଁ ନେଉଛନ୍ତି? ମୁଁ ଅଛି ନା।
ଆରେ ଟେନସନ୍ ବି ହେଉଛି ଆଉ ଖୁସି ବି ଲାଗୁଛି, କାହିଁକି ନା ଆଜି ମୋ ଭାଗ୍ୟ ବଦଳିବ। ଆଜି ମୁଁ ମୋ ନିଜ ହାତରେ ମୋ ଭାଗ୍ୟରେ ମୁକ୍ତିର ନାଁ ଲେଖିଦେବି।
କିନ୍ତୁ ଭାଇ, ସେ ଝିଅ ଯଦି ମୁକ୍ତି ଭାଉଜ ହୋଇନଥିବେ?
ସିଏ ହିଁ ମୁକ୍ତି, ମୋ ମୁକ୍ତି, ଆଉ ସେଇଟା ଆଜି ପ୍ରୁଭ୍ ହେଇଯିବ। ଏବେ ଆଉ ଆମ ପାଖରେ ଟାଇମ୍ ନାହିଁ। ଯା, ଜଲ୍ଦି ଯା, ମୁକ୍ତିକୁ ଉଠା ଆଉ ଏଠୁ ଚାଲିଯା।
ଠିକ୍ ଅଛି ଭାଇ।
ସେ ଟାଇଗର କୁଆଡ଼େ ଗଲା?
ସିଏ ଏଇଠି ଅଛି ସାର୍। ଟାଇଗର।
ଶୁଣ, ଆମ ପାଖରେ ଏବେ 15 ମିନିଟ୍ ଟାଇମ୍ ଅଛି। 15 ମିନିଟ୍ ଭିତରେ ମୁକ୍ତିକୁ କିଡ଼ନାପ୍ କରି ଆମକୁ ଚାଲିଯିବାକୁ ପଡ଼ିବ, ଠିକ୍ ଅଛି? ମୁଁ ଏବେ ଭିତରକୁ ଯାଇପାରିବିନି, କାହିଁକିନା ଆଦି ମୋ ଉପରେ ଡାଉଟ୍ କରିସାରିଲାଣି, ଆଉ ମୁଁ ଭିତରକୁ ଯାଇକି ଭୁଲ କରିବାକୁ ଚାହୁଁନି। ମୁକ୍ତିକୁ ଉଠାଅ ଆଉ ଏଠୁ ନେଇକି ଚାଲିଯାଅ। ଆଉ ହଁ, ମୋ ଘରକୁ ନେଇକି ଆସିବ।
ଠିକ୍ ଅଛି ଭାଇ।
ଶୁଣ, କିଛି ବି ଗଡ଼ବଡ଼ ଯେମିତି ନ ହେବା ଦରକାର।
ଆପଣ କିଛି ଟେନସନ୍ ନିଅନ୍ତୁନି ଭାଇ, ମୁଁ ସବୁ ସମ୍ଭାଳି ନେବି। ଆପଣ ଜରା ଯାଆନ୍ତୁ। ଭାଇ, ଚାଲିଯିବା।
କମ୍, ଏଠି କ'ଣ ପାଇଁ ଆସିଛ? କ'ଣ ନେବା ପାଇଁ ଆସିଛ?
ସେଇଟା ଯୋଉଟା ଆପଣ ନେଇଯାଇଛନ୍ତି।
ତମେ କ'ଣ କହିବାକୁ ଚାହୁଁଛ? ତମେ ଜାଣିଛ ମୁଁ କିଏ ଆଉ ତମେ କାହା ସାଙ୍ଗରେ କଥା ହଉଛ? ଗୋଟେ ସେକେଣ୍ଡ ଲାଗିବନି, ମୁଁ ତମକୁ ବର୍ବାଦ କରିଦେବି।
ଆପଣ ଆରମ୍ଭ ହେବାକୁ କେତେବେଳେ ଦେଲେ ma'am?
Just tell me what you want.
ମୁଁ ଜାଣିଛି ମ୍ୟାମ୍, ଆପଣଙ୍କୁ ଏ ଆୱାର୍ଡ଼ ଆପଣ ବନେଇଥିବା ଡିଜାଇନ୍ ପାଇଁ ନୁହେଁ, ମୁଁ ବନେଇଥିବା ଡିଜାଇନ୍ ପାଇଁ ମିଳୁଛି। ମୁଁ ବନେଇଥିବା ଡିଜାଇନ୍କୁ ଆପଣ ନିଜର ବୋଲି ସମସ୍ତଙ୍କୁ କହିଛନ୍ତି, ବଟ୍ ମୋର କିଛି ପ୍ରୋବ୍ଲେମ୍ ନାହିଁ, I am happy. ଆପଣ ବାସ୍ ଗୋଟେ କାମ କରନ୍ତୁ, ଆପଣ ଯେତେବେଳେ ଆୱାର୍ଡ଼ ନେବାକୁ ଯିବେ, ଆପଣ thank you ବାଲା ସ୍ପିଚ୍ରେ ହାଫ୍ କ୍ରେଡ଼ିଟ୍ ମୋତେ ବି ଦେଇଦେବେ। Just mention my name, Suhani ମୋ ସହିତ କାମ କରୁଛି। ଏସବୁ ଡିଜାଇନ୍ ଆମେ ଦୁଇ ଜଣ ମିଶିକି ବନେଇଛୁ, ବାସ୍ ମୋତେ ଆଉ କିଛି ବି ଦରକାର ନାହିଁ।
ତମେ ଏମିତି ବେକାର କଥା କହୁଥିବ ଆଉ ମୁଁ ଚୁପଚାପ ଶୁଣୁଥିବି?
ମୁଁ ବେକାର କଥା କହିଲି? ମୁଁ ତ ବାସ୍ ଆପଣଙ୍କୁ କହିଲି ଆପଣ କିଛି ସମୟ ପାଇଁ ମୋ ପାଖରେ ରୁହନ୍ତୁ, ବାସ୍।
ମୁଁ କାହିଁକି ତମ ପାଖରେ ରହିବି? ଓ, କାହିଁକି ନା ତମେ ତମ କଥାରେ ମୋତେ ଇରିଟେଟ୍ କରିପାରିବ, ଏଇଥିପାଇଁ, ହଁ ନା?
ନାଇଁ ମିସ୍ ସମିକା, ସେମିତି କିଛି ବି କଥା ନାହିଁ।
ତାହେଲେ କେମିତିକା କଥା?
ଦେଖନ୍ତୁ ମିସ୍ ସମିକା, ମୁଁ ଆପଣଙ୍କୁ କହିଲି ମୋ ପାଖରେ କିଛି ସମୟ ପାଇଁ ରୁହନ୍ତୁ। ଆପଣ ମୋ ପାଖରେ ରହିଲେ ମୁଁ ଆପଣଙ୍କୁ ପ୍ରୋଟେକ୍ଟ କରିପାରିବି।
ସେ ଯେ କେହି ବି ହଉ, ମୁଁ ତାକୁ ଦେଖିନେବି। ତମର ୱରିଡ୍ ହେବା କିଛି ବି ଦରକାର ନାହିଁ। I can take care of myself.
Miss Ambika, come on. ମୁଁ ଆପଣଙ୍କୁ ବାହା ହେବା ପାଇଁ କହୁନି।
What?
Listen, I know you can take care of yourself, କିନ୍ତୁ ଆପଣଙ୍କ ଉପରେ ଯେଉଁ ବିପଦ ଆସୁଛି ନା, ଆପଣ ମୋ ସହିତ ରହିଲେ ମୁଁ ଆପଣଙ୍କୁ ପ୍ରୋଟେକ୍ଟ କରିପାରିବି, protect.
Just stop it, Mister Das. ତମେ ବୁଝୁନ କାହିଁକି?
ମୁଁ ନୁହଁ, ଆପଣ ବୁଝିପାରୁନାହାନ୍ତି। ମୁଁ ତ ବାସ୍ ଆପଣଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରିଛି, ବାସ୍।
ତମେ ମୋ ପଛରେ କ'ଣ ପାଇଁ ପଡ଼ିଛ?
ନାଇଁ ମିସ୍ ଅମ୍ବିକା, ମୁଁ ଆପଣଙ୍କ ପଛରେ ନାହିଁ, ଆପଣଙ୍କ ସାଥିରେ ଠିଆ ହେଇଛି ଆପଣଙ୍କ ପାଇଁ, ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ।
ପ୍ଲିଜ୍ ମିଷ୍ଟର ଦାସ, ବନ୍ଦ କର ଏସବୁ।
ଆରେ ଶୁଣନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ମୋ କଥା ଶୁଣନ୍ତୁ। ଆଉ ଘଣ୍ଟାଏ ଭିତରେ ଆୱାର୍ଡ଼ ଫଙ୍କସନ୍ ବନ୍ଦ ହେଇଯିବ, ଓକେ? ତାପରେ ମୁଁ ତୁମକୁ ଘରେ ଡ୍ରପ୍ କରିଦେବି। Then you are safe, I am relaxed, bus, that's it. ସବୁକିଛି ଖତମ ହେଇଯିବ।
ଏସବୁର କିଛି ବି ଆବଶ୍ୟକ ନାହିଁ। ମୁଁ ନିଜେ ଘରକୁ ଯାଇପାରିବି ଆଉ ମୋତେ କାହାର ହେଲ୍ପ ବି ଦରକାର ନାହିଁ। I can protect myself, okay?
Adi, please ଟିକେ ମୋ ସହିତ ଆସିଲୁ।
ହଁ, ନା ନା, ଆମେ ପରେ କଥା ହେବା, ଓକେ? ତମେ ଯାଅ, ମୁଁ ଆସୁଛି। ମୁଁ କ'ଣ କହୁଥିଲି
ମିଷ୍ଟର ଦାସ, ତମକୁ ତମ ନାନା ଡାକୁଛନ୍ତି, କିଛି ଇମ୍ପୋର୍ଟାଣ୍ଟ କଥା ଥିବ, ଯାଅ।
ମାନେ ତମେ କହିବ ମୁଁ କ'ଣ କରିବି କ'ଣ ନାହିଁ? ହଁ।
ଆରେ ମୁଁ କେତେବେଳେ କହିଲି? ମୁଁ ବାସ୍ କହିଲି ଯେ ତମ ନାନା ତମକୁ ଡାକୁଛନ୍ତି, ଯାଅ, ରେସ୍ପେକ୍ଟ ହର୍।
ଇଏ ମୋତେ କ'ଣ ରେସ୍ପେକ୍ଟ ଦେବ? ମୋତେ ତ କେହି ବି ରେସ୍ପେକ୍ଟ ଦେଉନାହାନ୍ତି, ନା ଆଦି, ନା ନତାଶା, ନା ଆଉ କିଏ।
ଓକେ, କିନ୍ତୁ ମୋ ନଜର କେବଳ ତମ ଉପରେ ରହିବ।
ଏ ରାଜନ କୁଆଡ଼େ ଗଲେ କେଜାଣି?
ନା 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 ନା, କ'ଣ ହେଇଛି କହୁନ?
ଆଦି, ତୁ ଏସବୁ କାହିଁକି କରୁଛୁ? ତୁ କ'ଣ ଚାହୁଁଛୁ ବାବା?
ନା ନା, ଏସବୁ ଆମେ ଏଇଠି କଥା ହେଇପାରିବାନି, ଏଇଟା ସେଫ୍ ଜାଗା ନୁହଁ। ଘରକୁ ଯାଇକି ଆରାମସେ ଏଇ ବିଷୟରେ ଆମେ କଥା ହେବା, ଓକେ?
ନାଇଁ, ମୁଁ ଏବେ ହିଁ କଥା ହେବାକୁ ଚାହୁଁଛି ଆଉ ଏଇଠି କଥା ହେବି। ତୁ ଏସବୁ କାହିଁକି କରୁଛୁ ଆଦି? ତୁ ସେ ଅମ୍ବିକା ପଛରେ ଏମିତି କାହିଁକି ଚକର କାଟୁଛୁ? ହଁ, ତୁ ତାକୁ ଏମିତି ଦେଖୁଛୁ ଯେମିତି ତାକୁ ଆଗରୁ କେବେ ଦେଖିନୁ। ଆଉ ସେ ତୋ ସହିତ ଏମିତି କଥା ହଉଛି,
ନା ନା, ତମେ ଭୁଲ ବୁଝୁଛ, ସେ ବାସ୍।
ତତେ ବେଜିତ କରୁଥିଲା। ଆଉ ଏସବୁ ତତେ ବହୁତ ଭଲ ଲାଗୁଥିଲା ନା? ତୁ ଭଲ ଭାବରେ ଜାଣିଛୁ ନତାଶା ତତେ କେତେ ଭଲ ପାଉଛି, ତୋ ପାଇଁ ସବୁ କିଛି କରିବାକୁ ରାଜି ଅଛି, ତଥାପି ତୁ ସେ ଅମ୍ବିକା ପଛରେ ପଡ଼ିଛୁ।
ନା ନା, ଆମେ ଏଇ ବିଷୟରେ ପରେ କଥା ହେବା। ମୁଁ ତମକୁ ଏଇ ବିଷୟରେ କିଛି ବି ବୁଝେଇ ପାରିବିନି ଏବେ, ଆଉ ମୁଁ ଜାଣିଛି ତମେ ମୋର କୌଣସି ବି କଥା ଶୁଣିବନି। ସୋ ପ୍ଲିଜ୍, ଏ ବିଷୟରେ ଆମେ ପରେ କଥା ହେବା।
ତୁ ମତେ ବୁଝେଇବା କିଛି ଦରକାର ନାହିଁ, ମୁଁ ସବୁ କିଛି ବୁଝିପାରୁଛି। ଆଉ ଯଦି ଭାବୁଛୁ ଏ କାମରେ ମୁଁ ତୋ ସାଥ ଦେବି, ତାହେଲେ ମୁଁ ତୋ ସାଥ କେବେ ବି ଦେବିନି।
ଠିକ୍ ଅଛି, ତାହେଲେ ଦିଅନି, ଏକା କରିପାରିବି ମୁଁ।
ଆଦି, ଆଦି, ତୋର କ'ଣ ହେଇଛି?
ଜାଣିନି।
ଆଦି, ଆରେ ଆଦି, ଓ ଗଡ୍, ଏସବୁ କ'ଣ ହଉଛି?
କ'ଣ
କ'ଣ ହେଲା? ଶାଲିନୀ, ମୋ ଡାହାଣ ଆଖିଟା ଡେଉଁଛି, ମୋତେ ନର୍ଭସ୍ ଫିଲ୍ ହେଉଛି, ଏମିତି ଲାଗୁଛି ଯେମିତି କିଛି ଭୁଲ ହେବାକୁ ଯାଉଛି।
ଭୁଲ ହେବାକୁ ଯାଉଛି? କାହା ସହିତ ଭୁଲ ହେବାକୁ ଯାଉଛି?
ନତାଶା ସହିତ କିଛି ଭୁଲ ହେବାକୁ ଯାଉଛି। ଆଉ ଯଦି ନତାଶା ସହିତ କିଛି ଭୁଲ ହୁଏ ତାହେଲେ ସେ ଅମ୍ବିକାର ନିଶ୍ଚୟ କିଛି ନା କିଛି ଭଲ ହେବ।
ଏଠି କେହି ଥିଲେ ନା କ'ଣ? ଏସବୁର କିଛି ବି ଆବଶ୍ୟକ ନାହିଁ। ମୁଁ ନିଜେ ଘରକୁ ଯାଇପାରିବି ଆଉ ମୋତେ କାହାର ହେଲ୍ପ ବି ଦରକାର ନାହିଁ। I can protect myself, okay?
ଦେଖନ୍ତୁ ମିସ୍ ଅମ୍ବିକା, ମୁଁ ଆପଣଙ୍କୁ କହିଲି ମୋ ପାଖରେ କିଛି ସମୟ ପାଇଁ ରୁହନ୍ତୁ। ଆପଣ ମୋ ପାଖରେ ରହିଲେ ମୁଁ ଆପଣଙ୍କୁ ପ୍ରୋଟେକ୍ଟ କରିପାରିବି।
ମୋତେ ଆଦିଙ୍କ ସାଥିରେ ହିଁ ରହିବାର ଥିଲା, କିନ୍ତୁ ଆଦି ସିଏ ଏବେ କେଉଁଠି ଅଛନ୍ତି? ଏକ୍ସକ୍ୟୁଜ୍ ମି, ମିଷ୍ଟର ଦାସଙ୍କୁ ଦେଖିଛନ୍ତି କି?
ନା, ଦେଖିନି।
ଆପଣ ଦେଖିଛନ୍ତି?
ନାଇଁ ମ୍ୟାମ୍।
ଓକେ। ଏ ଆଦି କୁଆଡ଼େ ଚାଲିଗଲେ? ଅମ୍ବିକା, ତୁ ଏ କ'ଣ କରୁଛୁ? ଏ ଲଢ଼େଇ ତୋ ନିଜର। ତୁ ଆଦିଙ୍କ ଉପରେ ଡିପେଣ୍ଡ କରିକି ଏ ଲଢ଼େଇ ଜିତି ପାରିବୁନି। ତତେ ତୋ ଡରକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ବି ଷ୍ଟ୍ରଙ୍ଗ ଅମ୍ବିକା।
ପିସମା, ଦେବୀ ମାଙ୍କ ସାମ୍ନାରେ ପୂଜା କରିଦିଅ ଆଉ ପ୍ରାର୍ଥନା କରିକି ମାଗ ଆମ ଅମ୍ବିକା ଯେମିତି ଭଲରେ ଭଲରେ ଘରକୁ ଫେରି ଆସିବ, ପ୍ଲିଜ୍।
So sweet. ହେ ଦେବୀ ମା। ବିବେକ, ମୁଁ ଟିକେ ଅମ୍ବିକା ସହିତ କଥା ହେଇଯାଉଛି।
ହଁ, ସିଓର।
ମମ୍ଙ୍କ ଫୋନ୍, ପୁଣି ଭିଡ଼ିଓ କଲ୍। Hi mom.
ଆରେ ମା, ତୁ କେତେବେଳେ ଘରକୁ ଆସିଛୁ? ଫଙ୍କସନ୍ କୋଉ ଯାଏ ଗଲାଣି?
ମମ୍, ଏବେ ଯାଏଁ ଆରମ୍ଭ ହେଇନି, କିନ୍ତୁ ହେଇଯିବ।
ଆଜି ପୁଣି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ ଅମ୍ବିକା। ତୁ ସମସ୍ତଙ୍କୁ ଜଣେଇ ଦେ ଯେ ଶେଷରେ ଜିତ୍ ସବୁବେଳେ ସତ୍ୟର ହିଁ ହେଇଥାଏ। ତୁ ପୁଣି ଥରେ ସେ ନତାଶାକୁ ହରେଇବାକୁ ଯାଉଛୁ। ଆମର ହିଁ ଜିତ୍ ହେବ, ସତ୍ୟର ହିଁ ଜିତ୍ ହେବ।
ହଁ ମମ୍, କିନ୍ତୁ ଏବେ ମୋର ଆଉ ନତାଶାର ଲଢ଼େଇ ଶେଷ ହେଇନି। ବଟ୍ ଆଇମ୍ ସିଓର ଏ ଲଢ଼େଇରେ ମୁଁ ହିଁ ଜିତିବି।
Sorry ma'am.
It's okay.
କ'ଣ ହେଲା ବେଟା, ତୁ ଠିକ୍ ଅଛୁ ନା?
ହଁ ମମ୍, ମୁଁ ଏକଦମ ଠିକ୍ ଅଛି।
ଓକେ, ଠିକ୍ ଅଛି ବେଟା, ତୁ ତୋର ଧ୍ୟାନ ରଖ ଆଉ ଜଲ୍ଦି କାମ ସାରି ଫେରିଆ। ଆମେ ଦୁଇ ଜଣ ତୋତେ ୱେଟ୍ କରିଛୁ। ଓକେ?
Okay mom. ଏବେ କେତେ ଝଡ଼ ବାତ୍ୟା ଆସୁନା କାହିଁକି, ନତାଶା କେତେ ବି ଚାଲ ଚଲୁନା କାହିଁକି, ମୋ ମନରେ ଜଳୁଥିବା ପ୍ରତିଶୋଧର ନିଆଁ ସେଇ ପର୍ଯ୍ୟନ୍ତ ଲିଭିବନି ଯେ ପର୍ଯ୍ୟନ୍ତ ମୁଁ ନତାଶାକୁ ତା କର୍ମ ପାଇଁ ଦଣ୍ଡ ନ ଦେଇଛି। ଯେମିତି ଦୀପର ଆଲୁଅ ଅନ୍ଧାରକୁ ଦୂରେଇ ଦିଏ, ସେମିତି ଅମ୍ବିକାର ପ୍ରତିଶୋଧର ନିଆଁ ନତାଶାର ସବୁ ସୁଖ ଶାନ୍ତିକୁ ଶେଷ କରିଦେବ। ନତାଶା ଜୀବନରେ ଥିବା ସବୁ ସୁଖ ଶାନ୍ତିକୁ ଜାଳି ପୋଡ଼ି ମୁଁ ପାଉଁଶ କରିଦେବି। It's my promise.
ଆରେ, ଇଏ କୋଉଠୁ ଆସୁଛି? ସେ ଅମ୍ବିକା ନା ମୁକ୍ତି କିଛି ଜଣା ପଡ଼ିଲା?
ଏପର୍ଯ୍ୟନ୍ତ ଜଣାପଡ଼ିନି, ବଟ୍ don't worry, ବହୁତ ଜଲ୍ଦି ଜଣାପଡ଼ିଯିବ। ଆଉ ଟିକେ ପରେ ମୋ ଲୋକ ତାକୁ ନେଇଯିବେ।
ତା ବୋଲି ତମେ ତାକୁ କିଡନାପ୍ କରିକି ନେଇଯିବ?
କିଡନାପ୍ ତ କରିବାକୁ ପଡ଼ିବ, ନହେଲେ ସେ କ'ଣ ଶହ ଶହ ଲୋକଙ୍କ ମଝିରେ ନିଜେ ମୁକ୍ତି ବୋଲି କନଫେସ୍ କରିବ? ତାପରେ ଆମେ ତାକୁ ଗୋଟେ ଜାଗାକୁ ନେଇଯିବୁ ଆଉ ସେଠି ମୁଁ ତାଙ୍କୁ ମୁକ୍ତି ବୋଲି କନଫେସ୍ କରିବାରେ ବାଧ୍ୟ କରାଇଦେବି।
ପୃଥ୍ୱୀ, ତମେ ପାଗଳ ହେଇଗଲେଣି ନା କ'ଣ? ସେମିତି କିଛି ବି କରିବନି, ଆଉ ତମେ ତାକୁ କୁଆଡ଼େ ବି ନେଇକି ଯିବନି।
I am so sorry Natasha.
ମୁଁ କହିଲି ନା, ନାଇଁ ମାନେ ନାଇଁ। ଆଉ ସେ ମୋ ଫ୍ରେଣ୍ଡ ଅମ୍ବିକା, ବୁଝିପାରିଲ?
ତମେ ଏତେ ସିଓର କେମିତି କି ସେ ହିଁ ଅମ୍ବିକା?
କାହିଁକି ନା ମୋ ମନ କହୁଛି ସେ ହେଉଛି ଅମ୍ବିକା, ମୋ ଫ୍ରେଣ୍ଡ। କିନ୍ତୁ ତମେ ଏତେ ସିଓର କାହିଁକି ଯେ ସେ ମୁକ୍ତି ବୋଲି?
ସିଏ ଯଦି ତମ ଫ୍ରେଣ୍ଡ ହେଇଥାନ୍ତେ ତାହେଲେ କ'ଣ ତ ସେଇ ଝିଅ, ହଁ ସୁହାନୀ, ତାକୁ କ'ଣ ପାଇଁ ସାଙ୍ଗରେ ନେଇକି ଆସିଥାନ୍ତେ? କ'ଣ ତମକୁ ଏକ୍ସପୋଜ କରିବା ପାଇଁ?
ତମେ ଏସବୁ କେମିତି ଜାଣିଲ?
ମୁଁ ସବୁ ଜାଣିଛି।
ଏଡି।
ନତାଶା, କ'ଣ ହେଲା? ନତାଶା, କ'ଣ ହେଇଛି କ'ଣ ତମର?
କିଛି ବି ତ ନାହିଁ ଏଡି। ମତେ ନା 2 ମିନିଟ୍ ଦିଅ, ମୁଁ ଆସୁଛି। ଓକେ?
ଆରେ ଶୁଣ।
ହ୍ୟାଲୋ, ସେମ୍ ରୁମ୍କୁ ଆସ, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ଦେଖ ସୁହାନୀ, ଯଦି ତମେ ମୋତେ ବ୍ଲାକମେଲ୍ କରିବାକୁ ଚେଷ୍ଟା କରିବ ତାହେଲେ ନା ହିଁ ମୁଁ ତମକୁ କୌଣସି କ୍ରେଡିଟ୍ ଦେବି ଆଉ ନା ହିଁ ମୋ କମ୍ପାନୀରେ ଜବ୍, ନା ମୁଁ କାହାକୁ କହିବି କି ଆମେ ଦୁଇ ଜଣ ମିଶିକି ଏ ଡିଜାଇନ୍ସ ବନେଇଥିଲେ। ଗଟ୍ ଇଟ୍? ମୁଁ ଏବେ ତମକୁ ଗୋଟେ ଅଫର୍ ଦେବାକୁ ଚାହୁଁଛି ଯେଉଁଥିରେ ତମକୁ ସବୁ କିଛି ମିଳିବ ଯାହା ତମେ ଚାହୁଁଛ, ବଟ୍ ତମକୁ ମୋତେ ସତ କହିବାକୁ ପଡ଼ିବ। କେମିତିକା ସତ? ମୋର ଦୁଇଟା କ୍ୱେଶ୍ଚିନ୍ ଅଛି ଆଉ ତମେ ଦୁଇଟା କ୍ୱେଶ୍ଚିନ୍ର ଅନେଷ୍ଟଲି ଆନ୍ସର୍ ଦେବ, ଆଉ ତାପରେ ମୁଁ ତମ ଲାଇଫ୍ ପୁରା ବନେଇଦେବି। ତମକୁ ଆୱାର୍ଡ଼ ପାଇଁ କ୍ରେଡିଟ୍ ମିଳିବ ଆଉ ଯାହା ତମେ ଡିଜର୍ଭ କରୁଛ। ଓକେ?